ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲ, ଡେରି ନକରି ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୋ ସାଙ୍ଗ ଫାଇନାଲ୍ ଚେନ୍ନାଇରୁ ଆଜି ରିଟର୍ନ ଆସୁଛି। ତ ଯିବା ଏବେ ତାକୁ ଷ୍ଟେସନ୍ ଆଣିବା ପାଇଁ। ତ ଦେଖିବା ଅଟୋବାଲା ଆସିଲା କି ନାହିଁ। ତ ଦେଖିବା, ଅଟୋବାଲା ତ ଆସିଯାଇଛି। ଚାଲନ୍ତୁ, ଫାଇନାଲ୍ ଆମେ ସୋର ପହଞ୍ଚିଗଲେ। ଏଠି ଯିବା ଷ୍ଟେସନ୍। ତ ସାଙ୍ଗଟା ଭିତରେ ୱେଟ୍ କରିଥିବ। ତ ଏଇପଟେ ପଳେଇବା ନା ସିଧା ଯିବା? ଫାଇନାଲ୍ ଆମେ ଷ୍ଟେସନ୍ ପହଞ୍ଚିଗଲେ। ତ ଟ୍ରେନ୍ ବି ଲାଗିଯାଇଛି। ବର୍ତ୍ତମାନ ଦେଖିବା ସାଙ୍ଗଟା ବିଚାର କେଉଁ କଷ୍ଟରେ ଅଛି, ଯେହେତୁ 4-5 ଦିନ ଗାଧେଇ ପିଲାଟା। ଟ୍ରେନ୍ ବି ବର୍ତ୍ତମାନ ଆସିଯାଇଛି। ତ ଦେଖିବା ସାଙ୍ଗ କେଉଁ ବଗିରେ ଅଛନ୍ତି, ଫାଷ୍ଟ କି ଲାଷ୍ଟ। ବସିଯାଇଛି। ତ ବର୍ତ୍ତମାନ କ'ଣ କହିବି, ଆଗକୁ ଆଉ କିଛି ଷ୍ଟୋରି କହିପାରିବିନି। ଷ୍ଟୋରି ପଛରେ ଗୋଟେ କାହାଣୀ ଲୁଚିକି ଅଛି।
ରହସ୍ୟମୟ ଘଟଣା ଘଟିଯାଇଛି।
ତା ଲଗେଜ ଆଣିଲେ ତ ମୋତେ ଲାଗୁଛି ପଥର ପଥର ଭରିକି ଆଣିଛି ମୋ ପାଇଁ ଚେନ୍ନାଇ। ଭାଉଜ ପୁରା ଆକ୍ଟିଂ କରିବାରେ ମାଷ୍ଟର। ତ ମୁଁ ଚାହୁଁଛି ତା ନନା ଏଇ ଭିଡ଼ିଓଟା ଦେଖିଲେ ଜଣାପଡ଼ିବ କେତେ ଲଗେଜ ଆଣିଛି। ଲଗେଜ ତ ସବୁ ଚୋରମାନେ ବର୍ତ୍ତମାନ ବସିଛନ୍ତି। ଇଏ ହେଲା ସବୁଠୁ ବଡ଼, ଏଇଠି ସୁଦ୍ଧା ପେଟୁଆଟା, ସେକେଣ୍ଡ ପେଟୁଆ। ବାପା, ଯଦି ଫିଲ୍ମରେ ରୋଲ୍ ମିଳିବ ତାହେଲେ କିଏ ନେବ? କେହି ପ୍ରଡ୍ୟୁସର ବି ତ ଡାକିବେନି। ଏ କାଳିକି କିଏ ଡାକିବ? ବାବା କହିଦେ, ବାବା ନା, ବାବା ନା, ଟିକେ କହିଦେ, କାଳିକି କିଏ ଡାକିବ କହିବେ ନା? ଏଇ ଆଉ ଜଣେ ଏଠି ବସିଯାଇଛି ଜ୍ୱରରେ ବିତାପ ହେଇକି, ଛୁଆଟା ମନ ଦୁଃଖରେ। ସିଏ ଆମ ଡନ୍, ଇଏ ହେଲା ଆମ ଡାଲଙ୍ଗର ଡନ୍ ଟୋକା। ତ ଦେଖନ୍ତୁ ତା ଚାହାଣୀ, ତା ପୁରା ଲୋକମାନେ ପୁରା ଫିଦା ହେଇଯାଉଛନ୍ତି ଚାହାଣୀରେ। ଦେଖନ୍ତୁ ବାପା, ତ ଚାହାଣୀ ଲୋକ ଫିଦା ହେଇଯାଉଛନ୍ତି ନା? ହୁଁ, ଆଉ ଖାଇବୁ ନା ତୁ? ଗୁଅ ଖାଇବୁ? ହଁ, ଖାଉନୁ ଟିକେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବର୍ତ୍ତମାନ ବୁଲିବା ପାଇଁ ଯିବ ମୋ ସହିତ। ବାପା, ବୁଲିବା ପାଇଁ ଯିବ ନା ମୋ ସହିତ? କୁଆଡ଼େ ଯିବା ବୁଲିବା ପାଇଁ? ଗାଁ ଭିତରକୁ। ତ ଆଉ ଜଣେ କାଳି ମୋ ସହିତ ଭିଡ଼ିଓ କରିବା ପାଇଁ ପଛପଟେ ଲୁଚିକି ରହିଛି। ତ ମାରୁଛୁ ଚୋରୁଣୀ। ମୁଁ ତାହେଲେ ଯାଇକି ବୁଲିକି ଆସିଛି। ତ ଚାଲ ଯିବା ବୁଲିବା ପାଇଁ। ଆମେ ଦୁଇ ଭାଇ ଚାଲିଲୁ ବର୍ତ୍ତମାନ ବୁଲିବା ପାଇଁ। କୁଆଡ଼େ ଯିବା? କୁଆଡ଼େ ଯିବା? ଅକ୍ଷର ପୁରା ନରେନ୍ଦ୍ର ବର୍ତ୍ତମାନ ପୁରା ହ୍ୟାଣ୍ଡ ରାଇଟିଂରେ ମାଷ୍ଟର ହବ। କାଶି କାଶି ଛୁଆଟା। ଏ ବୋପା, କିଏ ହ୍ୟାଣ୍ଡ ରାଇଟିଂ! ମୋତେ ଲାଗୁଛି ନରେନ୍ଦ୍ର ମୋଦି ବି ଫେଲ୍ ମାରିଥିବେ ଏମିତି ହ୍ୟାଣ୍ଡ ରାଇଟିଂରେ। ତ ଇଏ ତ ମାନେ ହ୍ୟାଣ୍ଡ ରାଇଟିଂରେ ମୋତେ ଲାଗୁଛି ଆୱାର୍ଡ଼ ପାଇବ। ହଁ ନା ବାବା, ନା ଆୱାର୍ଡ଼ ପାଇବ ନା ତୁ? କି ଆୱାର୍ଡ଼ ବେ! ଇସ୍, କି ମୁହଁ, ମୁହଁ ନୁହେଁ ତ ଏଟା। ପୁରା ତାଳ ପିଠା ବନେଇବାରେ ଆଜି ପୁରା ଲାଗି ପଡ଼ିଛି। ପାଚିଲା ତାଳ ଯେତିକି ରାତିରେ ସବୁ ପଡ଼ିଛି, ମା ଯାଇକି ଆମ ବାଡ଼ିରେ ନ ଖୁଣ୍ଟିକି ସେ ଅଲଗା ବାଡ଼ିରେ ଖୁଣ୍ଟୁଛି ନା ତାଳକୁ। ଆଜି ମସ୍ତ ପିଠା ବନାଯିବ। ଭଲରେ ମିଠା କରିବ ଟିକେ ତାଳକୁ। ପୁରା କେତେଟା ତାଳକୁ ଇଏ କରୁଛି? ଚାରିଟା ନା ପାଞ୍ଚଟା? ତିନିଟାରେ ଏତିକି ହେଇଗଲାଣି।
କେତେ ବାହାରିବ? ମୁଁ ଏତେ କାଢି ପାରୁନି। ମା ହେଇଥିଲେ କାଢି, ମୁଁ ଏତେ କାଢି ଆସୁନି ମତେ।
ତ ମା ଲାଗି ପଡ଼ିଛି କାମରେ। ତ ଦେଖିବା, ଆଜି ତାଳ ପିଠାର ଟେଷ୍ଟ ବି କରିବା କେମିତି ଲାଗୁଛି। ରାତିରେ ଆଉ ଚିକେନ ପକୋଡ଼ା ମାନେ କ୍ୟାନସଲ୍ ହେଇଯିବ ମୋତେ ଲାଗୁଛି। ୱାଓ, ଗୁଡ୍। ମା ବଢ଼ିଆ ସୁନ୍ଦର ବନଉଛି ତୋର। ହଁ, ତାଳ ପିଠା ଏଇଟା ମାନେ ବାହାରିବ, ତାପରେ ତାଳ ପିଠା ବନେଇବ ନା? ତ ମୁଁ ବି ଆଜି ଦେଖିବି। ଆଉ ତାଳରେ ପିଠା ବନାଯାଏ, ବହୁତ ସୁନ୍ଦର ଲାଗେ।
କାକେରା।
କାକେରା ବନେଇବ, ପିଠା ବନେଇବ। ଆଜ୍ଞା, ତୁ ଖାଇଥିଲୁ ନା କାହାର ବନାନ୍ତି? ଚାଲ ମିଛେ। ଝାଳ ମାଳ ହେଇକି ଛୁଆଟା କେମିତି ଦେଖା ହେଲାଣି। କ'ଣ ନା ସେ ଜବ୍ ଜଏନ୍ କରିବ, ଜବ୍ ଏଠି କରିବ। କିଛି ଏମିତି ହାଲତ ଖରାପ ଅଛି ଜବ୍ରେ, କ'ଣ କରିବ ସେ ଛୁଆ? ମୋ ଉପରେ ଶୁଖିକି କଳା ବାଟ ପଡ଼ିଗଲାଣି।
ମାର୍କେଟ। ତ ଯେହେତୁ ରାତିରେ ଟିକେ ପ୍ରୋଗ୍ରାମ୍ ଅଛି ଚିକେନ ପକୋଡ଼ାର, ତ ଯିବା ଟିକେ ଚିକେନ ଟିକେ ଧରିକି ଆସିବା। ତ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଆସିଲେ ଚିକେନ ଟିକେ ବନାଯିବ ବୋଲି। ତ ମାର୍କେଟ ଯିବା ପୂର୍ବରୁ ଟିକେ ବୁଲିଯିବା ଘର ଆଡ଼େ, ଦେଖିବା ଦିଦି କ'ଣ କରୁଛି। ତ ବାକି ଚିକେନ ଟିକେ ନେଇକି ଆସିଲା ପରେ ଟିକେ ଭଲ ଭଲ ସାଇଜିଆ ସାଇଜିଆ ପିସ୍, ତ ଆଜି ପକୋଡ଼ା କରିକି ଟିକେ ସମସ୍ତେ ଆଜି ଖାଇବା। ତ ବେସିକାଲି ଏଇଟା ସ୍ପେଶାଲ୍ ଭାଣିଜୀଙ୍କ ପାଇଁ ହେଉଛି, ଏଥିଲାଗି ସେ ବହୁତ ଦିନ ହେଲା କହିଲେଣି ତ ମାମୁଁ ଚିକେନ ପକୋଡ଼ା ଖାଇବା। ତ ମାଇଁଙ୍କ ହାତ ରନ୍ଧା ଚିକେନ ପକୋଡ଼ା ସ୍ପେଶାଲ୍, ତ ଆଜି ଆମେ ଟେଷ୍ଟ କରିବା। ମୋ ବାପା ନା ବର୍ତ୍ତମାନ ମୋବାଇଲରେ ପୁରା ବ୍ୟସ୍ତ ଅଛି। ସେ ପୁଣି କ'ଣ ଦେଖୁଛି? ନନାର ଭିଡ଼ିଓ ନା? ହଁ, ନନାର ଭିଡ଼ିଓ ଚାଲୁ କରିଦେଲୁ। କ'ଣ କହ ଆଉ ଥରେ କହନି। ସିପୁନ ନନା ଟିକଟକ୍ ଭିଡ଼ିଓ କହନି।
ରୁହ।
ନା, କହ କହ, ଟିକେ କହ। ସିପୁନ ନନା କି ଭିଡ଼ିଓ?
ଓଡ଼ିଆ ଟିକେ ନା ଭିଡ଼ିଓ।
ମୋର ଓଡ଼ିଆ ସିପୁନ ନନା କହୁନୁ ବେ, କହୁନୁ। ରାଜେଶ ମୋ ପାଇଁ ଫାଇନାଲ୍ ବାଙ୍ଗଲୋରରେ ଆସିଲା ବେଳକୁ ଦିଲ ପସନ୍ଦ ଆଉ ବାଦାମ ସୁନପାମ୍ପୁଡ଼ି ନେଇକି ଆସନ୍ତି ନା। ମାନେ ସାଙ୍ଗଟା ପାଇଁ ଏତେ ଦୂରରୁ ବାଦାମ ବହି ବୋହିକି ଆଣୁଛୁ ନା? ଆଉ କିଛି ଆମ ତୁଡ଼ି ଓଡ଼ିଆ ମାର୍କେଟରେ ମିଳିବନି, ତ ବାଙ୍ଗଲୋର ବୋହିକି ଆଣୁଛୁ। ପପୁନ ପୁରା ଖାଇବାରେ ବ୍ୟସ୍ତ, କିନ୍ତୁ ମୋ ଆଡ଼େ କ୍ୟାମେରା ନ ପକେଇବାଟା ଭଲ, କାହିଁକି ନା ହେଇ ସେ ମାନେ ଏତେ ବଡ଼ ଜିନିଷଟା ଉଠେଇଥିଲା, ପୁଣି ଥୋଇଦେଲା। ହଁ ପପୁନ, ଆଜି ତମ ଭିଡ଼ିଓଟା କେମିତି ହେଇଛି? ନା, ନେକ୍ସଟ ଟାଇମ୍ଟା ଖରାପ ଭିଡ଼ିଓ ମୋତେ ଲାଗୁଛି। ବଡ଼ ବଡ଼ ୟୁଟ୍ୟୁବ୍ ଷ୍ଟାର୍ ଗୋଟେ ବସିଛନ୍ତି, ସିଏ ଗୋଟେ ୟୁଟ୍ୟୁବ୍ ଷ୍ଟାର୍, ଆମର ଇଏ ଗୋଟେ ଷ୍ଟାର୍, ମୁଁ ତ ବହୁତ ବିଗ୍ ଷ୍ଟାର୍। ମୋର ତ ଏମିତି ଭଏସ୍ରେ କହିଦେଲେ ବୋଧେ ମୋ ନାଁ ପଳେଇ ଆସିବ। ଗୁଗଲ ସର୍ଚ୍ଚ ମାରିବା ଦରକାର ନାହିଁ। ଭାଇଆ, କଣ୍ଢେଇ ଧରି ଖାଉଛୁ? ହଁ, ଇଲୋ ମା, ସୁନା କଣ୍ଢେଇ ନା ରୂପା କଣ୍ଢେଇ?
ସିଲଭରଟା ହେଇଥିବ।
ସୁନା କଣ୍ଢେଇ।
Silver, silver.
ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଛି। ତ ଲିଜା ମ୍ୟାଡ଼ାମ୍ ଗୋଳା ଗୋଳିରେ ବ୍ୟସ୍ତ ଅଛନ୍ତି। ଆଜିକା ଡେଟ୍ରେ ମୋତେ ଲାଗୁଛି ହେବନି, ରାତି ପାଇଯିବ।
ଅଦା ରସୁଣ ପେଷ୍ଟଟା ଆଣିନି।
ତ ସମସ୍ତେ ଏଠି ବସିଛନ୍ତି, କେତେବେଳେ ଚିକେନ ପକୋଡ଼ାଟେ ହେବ, ପାଟିରେ ବାଜିବ। ମା ତ ତାର ଅଲରେଡ଼ି ବସିଛି। ଆଉ ଭାଣିଜି ଆଉ ଚିକେନ ପକୋଡ଼ା ହେଲେ ବାବା କେତେ ବଡ଼ ଆଙ୍କଲେଣି। ହଁ, ସେଠି ସବସ୍କ୍ରାଇବ୍ କରିବା ଦୁଇ ଜଣ ପୁରା ବ୍ୟସ୍ତ। ତ ଯେହେତୁ ଚଗଲ ତାଙ୍କର ପୁରା ଲାଜ କରୁଛି, ମୋ ନାଁ କୁହନି, ମୋ ନାଁ କୁହନି। ଚଗଲ, ତମ ଆଇଡ଼ି କ'ଣ କହିଦିଅ?
ମୋ ଆଇଡି ସୁନୀଲ ସାହୁ।
ତ ଡେସ୍କ୍ରିପସନ୍ରେ ଆମ ଚଗଲ ଆଇଡ଼ିଟା ମେନସନ୍ କରିଦେବି। ତ ସୋ ଗାଇଜ୍, ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ, ଯେଉଁଟାକି ବହୁତ ସାରା ସବସ୍କ୍ରାଇବର ବହୁତ ସମସ୍ତେ ଆଶା କରୁଛନ୍ତି। ଏ ଲାଗୁନି। ସଂସ୍ଥା ଚାଲୁ ଚାଲୁ, ସଂସ୍ଥା ଚାଲୁ। ତା ପାଇଁ ବି ମଧ୍ୟ ପ୍ରସ୍ତୁତ ଚାଲିଛି। ତ ଆଗ ଚିକେନ ପକୋଡ଼ା ତ ଟିକେ ଯେହେତୁ ଲେଟ୍ ହେଇଗଲାଣି ନା, କମ୍ପ୍ଲିଟ୍ ସରିଲାଣି ଚିକେନ ପକୋଡ଼ା। ତ ଏବେ ଚିକେନ କଷା ଚାଲିଛି। ଚିକେନ କଷାକୁ ଆଜି ପରଟା ନା ରୁଟି? ରୁଟି। ତ ଲିଜା ମ୍ୟାଡ଼ାମକୁ ଆଜି ପୁରା ହାତ ରନ୍ଧା ଚିକେନ କଷା ଆଉ ଚିକେନ ପକୋଡ଼ା ମଧ୍ୟ ଟେଷ୍ଟ କରିବା, ଦେଖିବା ଆଜି ସେ କେମିତି କ'ଣ ବନାଉଛନ୍ତି। ତ ଭାଣିଜୀ ତ ପୁରା ଖାଇବା ପାଇଁ ପୁରା ରେଡ଼ି ବି ହେଇସାରିଲେଣି କହିବାକୁ ଗଲେ। ସେ ଆସନ ଫାସନ ପକେଇକି ପୁରା ବସିଛନ୍ତି। ତ ପୁରା ସେଥିଲାଗି ପୁରା ଦେଶୀ ଚୁଲିରେ ରୋଷେଇ ହେଉଛି ଚିକେନ କଷା। ତ ମାଟି ହାଣ୍ଡିରେ ହେଇଥିଲେ ବହୁତ ବେଟର୍ ହେଇଥାନ୍ତା। ପକୋଡ଼ା ରେଡ଼ି ହେଇଯାଇଛି। ତ ଏବେ ପକୋଡ଼ା ଖାଇବାରେ ସମସ୍ତେ ବସିଛନ୍ତି, ତ ଆମେ ବି ବସିଛୁ। ଦେଖିବା, ପକୋଡ଼ା ଟେଷ୍ଟ କରିବା କେମିତି ଲାଗୁଛି। ତ ଦେଖିବା ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି ଦେଖିବା। ଖାଅ। ସୁପର ପକୋଡ଼ା ବନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଦିଦିକୁ ମଧ୍ୟ ଧନ୍ୟବାଦ। କାରଣ ସେଠି କହିଛି, ଦିଦି କହୁଛି ବହୁତ ବଢ଼ିଆ ବନେଇଥିଲେ, ଟିକେ ଅଲଣା ହେଇଛି। ଭାଣିଜୀ, ପକୋଡ଼ା କେମିତି ହେଇଛି? ଭାଣିଜୀ ଆଉ କିଛି କହିପାରିବେନି, କାହିଁକି ନା ଖାଇଲା ବେଳେ କିଛି କଥା କୁହନ୍ତିନି। ତ କଣ୍ଟା ଫଣ୍ଟାଟା ଖାଇଦିଅ, ଫିଙ୍ଗିବନି।
ଯେହେତୁ
ଗୋଟେ ଅଲଗା ଜିନିଷ ଆସିଛି।
କ'ଣ ଲାଗୁଛି? ଆମ ଭାଣିଜୀକି ପାଠ ପଢ଼ା ପସନ୍ଦ ନୁହେଁ, କେବଳ ସେ ତରଙ୍ଗ ମ୍ୟୁଜିକ୍ରେ ଯିବେ ଆଉ ତରଙ୍ଗ ଚ୍ୟାନେଲରେ ଯିବେ। ଆରାମସେ ଆରାମସେ। ଫାଇନାଲ୍ ଚିକେନ୍ ବି ରେଡ଼ି ହେଇଯାଇଛି। ତ ଦେଖିବା, ଆଜି ଲିଜା ମ୍ୟାଡ଼ାମ୍ ପୁରା ମନ ଧ୍ୟାନ ଦେଇକି ବନାଉଛନ୍ତି, ପୁରା ଦିଲ ସେ, ହୃଦୟରୁ, କାହିଁକିନା ତାଙ୍କ ଭାଣିଜୀ ଆସୁଛନ୍ତି, ତ ସେଥିଲାଗି ସ୍ପେଶାଲ୍ ତାଙ୍କ ପାଇଁ ବନାଉଛି। ତ ତାହେଲେ ମାଇଁକି ମାଡ଼ ହେବ ନା?
ସେଇଟା ମୁଁ ଜାଣିନି, କଟ ମାନେ କଟା ହେଇଛି।
କଟା।
କଟ।
ତରକାରୀ ବି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଚିକେନକୁ ଭାତ ଆଉ ମାଛ ତରକାରୀ ଆଉ ଦଳାଦଳି। ତ ଚିକେନ ଅଛି ମାନେ ଦଳାଦଳି ତ କିଛି ଲାଗିବନି। ତ ଭାଣିଜୀ, ଭୋକ କଲାଣି କି?
ଚିକେନ ମଟନ ଦେଖିଲେ ଭୋକ ଲାଗେ।
ଭାଣିଜୀ ଯେତେବେଳେ ଚିକେନ ଆଉ ମଟନ ହେଇଥିବ ବାସ୍, ନହେଲେ ଦଳାଦଳି ହେଲେ ବିଲକୁଲ ପସନ୍ଦ ନୁହଁ।
କିନ୍ତୁ ହେଲେ ଯେହେତୁ
ବୁଲାବୁଲି କରିବା ପାଇଁ କାଲି ଲିଜା ମ୍ୟାଡ଼ାମକୁ ନେଇକି ଯିବାର ଅଛି। ସକାଳେ ମାଆର ତାଳ ପିଠା ବନେଇବା ଆରମ୍ଭ ହେଇଯାଇଛି। ତ ଦେଖିବା ତାଳ ପିଠା କେତେ ଦିନ ଆଉ କେତେ ସମୟ ରହୁଛି। ବା, ଗୁଡ୍! ପୁରା ରାଉଣ୍ଡ ରାଉଣ୍ଡ କରୁଛି ନା କ'ଣ ମା? ପୁରା ଗୋଲ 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 ବନେଇଛି ପୁରା ମା ତାଳ ପିଠା। ସକାଳେ ସକାଳେ ଉଠିକି ତାର କାମ ଧନ୍ଦା ନାହିଁ, ପୁରା ଅବସ୍ଥା ଖରାପ ହେଇଗଲାଣି ତାର। ସେ ହଟକେସରେ ଦୁଇଟା ତାଳ ପିଠା ରଖାଯାଇଛି। ତ ଦିଦି ସେପଟେ ଖାଉଛି ପୁଣି। ତ ମିଠା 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 କରୁଛୁ ନା ମା?
ହଁ।
ତାଳରେ ତିଆରି ପିଠା, ତ ତାଳ ପିଠା। ତ ଆଜି ଟେଷ୍ଟ କରିବା ତାଳ ପିଠା କେମିତି ଲାଗୁଛି। ତ ସକାଳେ ସକାଳେ ଲିଜା ତାଙ୍କର ପୂଜା କରିବା ବି ଆରମ୍ଭ କରିଦେଇଛନ୍ତି। ତ ଯେହେତୁ କ'ଣ ଆଉ କହିବି, ତ ଗାଧୁଆ ଆଜି ବର୍ଷା ହେଇଛି, ତ ସେ ଖାଲି ଗଙ୍ଗା ପାଣି ଛିଞ୍ଚିକି ପୂଜା କରିବା ଆରମ୍ଭ କରିଛନ୍ତି ସେ। ଠିକ୍ ଅଛି, ତାଙ୍କୁ ପୂଜା କରିବା ଡିଷ୍ଟର୍ବ କରିବାନି, କାହିଁକିନା ସେ ଗଙ୍ଗା ପାଣି ଛିଞ୍ଚିକି ଆଜି ପୁରା ନିଜକୁ ପବିତ୍ର ଅନୁଭବ କରୁଛନ୍ତି। ହଁ, ମୁଁ ଗଙ୍ଗା ପାଣି ଛିଞ୍ଚୁ, ତୁ ଗଙ୍ଗା ପାଣି ଛିଞ୍ଚ। ସୁନ୍ଦର ଚେହେରା ସେ ଆଜି ଦେଖେଇ ଦେଇଛନ୍ତି ସାରା ଦୁନିଆକୁ। ତ ଏତିକି ମୁଁ କହିବି, ହେ ଭଗବାନ, ତାଙ୍କ ଦ୍ୱାରା ତ ଗୋଟେ ସୂତା କଟୁନି ଆଉ।